ବିଜୁଳି ସଂସ୍କାର କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ଏଣିକି ଚୋରି ରୋକିବାକୁ ଅଣ୍ଟା ଭିଡ଼ିଛି ସେସୁ। ବିଦ୍ୟୁତ୍ ଚୋରି ସମ୍ପର୍କରେ ଖବର ଦେଲେ ସୂଚନାଦାତାଙ୍କୁ ଦିଆଯିବ ପୁରସ୍କାର। ଏଥିସହ 2-3 ମାସ ଭିତରେ କଡ଼ାକଡ଼ି ଯାଞ୍ଚ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସେସୁର ସମସ୍ତ ଅଧୀକ୍ଷଣ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି ସେସୁର ସିଇଓ। ବକେୟା ଆଦାୟ ଉପରେ ସେସୁ ଗୁରୁତ୍ୱ ଦେବାକୁ କହିଛି ଉପଭୋକ୍ତା ମହାସଂଘ। ବିଜୁଳି ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଏଣିକି ବିଜୁଳି ଚୋରକୁ ଧରାଇଲେ ମିଳିବ ପୁରସ୍କାର। ଚୋର ସମ୍ପର୍କରେ ସୂଚନା ଦେଲେ ଚୋରି ଆଦାୟ ଅର୍ଥର 10% ମିଳିବ ସୂଚନାକାରୀଙ୍କୁ। ଏଥିପାଇଁ 9437158670କୁ ଫୋନ୍ କରି ଚୋର ସମ୍ପର୍କରେ ସୂଚନା ଦେଇପାରିବେ ଲୋକେ। ସୂଚନାଦାତାଙ୍କ ନାମ ଗୋପନ ରଖିବ ସେସୁ। କେବଳ ସେତିକି ନୁହେଁ, ଆଗାମୀ 2-3 ମାସ ମଧ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି କହିଛନ୍ତି ସେସୁର ସିଇଓ। ସେସୁ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ବିଲ୍ କଲେକ୍ସନ ଓ ଚଢ଼ଉ ନେଇ ଟାର୍ଗେଟ ଫିକ୍ସ କରାଯାଇଛି। ନିଷ୍ପତ୍ତି ନିଆଯାଇଛି, ବିଜୁଳି ଦେୟ ଆଦାୟ ଓ ଇ ପେମେଣ୍ଟ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନିୟୋଜିତ କରାଯିବ। ତେବେ ଯେକୌଣସି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 1912 କିମ୍ବା 06742931110କୁ କଲ୍ କରିପାରିବେ ଉପଭୋକ୍ତା। ସୋସିଆଲ ମିଡିଆରେ ଅଭିଯୋଗ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେସୁ ସିଇଓ।
ଯୋଉ ଲୋକ ଚୋର ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। କିନ୍ତୁ କମ୍ପ୍ଲେନ୍ ଦେଲା ପରେ ଟିକେ ଆମକୁ ସମୟ ଦେବେ, ଆମେ ସେ ଜିନିଷକୁ ରିଜଲ୍ଭ କରିବୁ। କିନ୍ତୁ ଏହା ପକ୍କା କଥା କି ମିନିମମ୍ ଟାଇମ୍ ଭିତରେ ସେଟା ରିଜଲ୍ଭ ହେଇଯିବ, ଯେ ରିଜଲ୍ଭ ହେବା ଭଳିଆ କଥା ଅଛି।
ସେସୁର ଏହି ବିଜୁଳି ସଂସ୍କାରକୁ ସ୍ୱାଗତ କରିଛି ଉପଭୋକ୍ତା ମହାସଂଘ। ଏବେ ବିଭାଗକୁ 30%ରୁ ଅଧିକ ସରବରାହ ଜନିତ କ୍ଷତି ସହିବାକୁ ପଡୁଛି। ତାର ଭରଣା ପାଇଁ ବକେୟା ଅର୍ଥ ଆଦାୟକୁ ପ୍ରାଥମିକତା ଦିଆଯାଉ। 2016 ଅଡିଟ୍ ଅନୁସାରେ ବିଦ୍ୟୁତ୍ ବିଭାଗରେ ଏବେ 883 କୋଟି ଟଙ୍କା ବକେୟା ରହିଛି। ଏହାକୁ ଆଦାୟ କରିବା ସହ ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଉ ବୋଲି କହିଛି ଉପଭୋକ୍ତା ମହାସଂଘ।
ସେସୁରେ ଗୋଟେ ଅଡ଼ିଟ୍ ହେଲା ଓଇଆର୍ସି ତରଫରୁ ଯେ କେତେ ରିସିଭେବୁଲ୍ ଅଛି, କେତେ ଟଙ୍କା ଆମେ କନଜ୍ୟୁମର ପାଖରେ ଅଛି ଯେଉଁଟା ପାଇବା, ଯେଉଁଟା 50,000 ଟଙ୍କାରୁ ଅଧିକା। ଆପଣ ତଳକୁ ଛାଡ଼ି ଦିଅନ୍ତୁ, ଦେଖାଗଲା ଯେ ଟୋଟାଲ୍ ସେତକ ଯେଉଁ ଅଛି ସେତକ ହେଲା 883.62 କ୍ରୋର୍ସ। ଜିନିଷ ଚୋରିକି ଯେତେ ରଖିବା ଠିକ୍ ଅଛି, କିନ୍ତୁ ମେଜର ଯେଉଁ ଜିନିଷ ଯେଉଁଟା ବକେୟା ଟଙ୍କା ତୁମେ ଆଦାୟ କରିପାରୁନା।
ଆଗାମୀ 2-3 ମାସ ମଧ୍ୟରେ ଚଢ଼ଉକୁ ଜୋରଦାର କରିବାକୁ ମାଷ୍ଟର ପ୍ଲାନ୍ କରାଯିବ ବୋଲି କହିଛନ୍ତି ସେସୁ ସିଇଓ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।